ଆମେ ବର୍ତ୍ତମାନ ପଢ଼ୁଥିଲେ ପରଭୋଜୀ ପୋଷଣ। କହୁଥିଲି ପରଭୋଜୀ ପୋଷଣ ଚାରି ପ୍ରକାର। ଏକ ହେଲା ପ୍ରାଣୀ ସମପୋଷଣ, ଦୁଇରେ ହେଲା ମୃତୋପଜୀବୀୟ ପୋଷଣ, ତିନିରେ ପରଜୀବୀୟ ପୋଷଣ, ଚାରି ହେଉଛି ସହଜୀବୀୟ ପୋଷଣ। ବର୍ତ୍ତମାନ ଆମେ ଦେଖିବା ପରଜୀବୀୟ ପୋଷଣ। ମୁଁ ତୁମକୁ ଅଲରେଡ଼ି ପ୍ରାଣୀ ସମପୋଷଣ କ'ଣ କହିଛି ଏବଂ ମୃତୋପଜୀବୀୟ ପୋଷଣ ମଧ୍ୟ କହିସାରିଛି। ବର୍ତ୍ତମାନ ଦେଖିବା ପରଜୀବୀୟ ପୋଷଣ। ପରଜୀବୀୟ କହିଲେ କ'ଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରୁ ବା ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ମନେ ହେଲା, ଯେଉଁ ଜୀବ ଅନ୍ୟ ଜୀବ ଶରୀର ଭିତରେ କିମ୍ବା ବାହାରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ସେଇମାନଙ୍କୁ ପରଜୀବୀ କହନ୍ତି। ଅର୍ଥାତ୍ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତା କହିଲେ ଯେଉଁମାନଙ୍କ ଶରୀରରେ ସେମାନେ ରହି ଖାଦ୍ୟ ସଂଗ୍ରହ କରନ୍ତି। ଯେଉଁ ପ୍ରାଣୀ ଶରୀରରେ ହଉ କିମ୍ବା ଉଦ୍ଭିଦ ଶରୀରରେ ହଉ ରହିକି ଖାଦ୍ୟ ସଂଗ୍ରହ କରନ୍ତି, ସେଇମାନଙ୍କୁ ଭୋଜଦାତା ବୋଲି କୁହାଯାଏ। ତେଣୁ ସେମାନେ ହେଲେ ପରଜୀବୀ। ଏମାନେ ସାଧାରଣତଃ ତାର ମଧ୍ୟ ଅନିଷ୍ଟ କରିଥାନ୍ତି। ମାନେ ଯାହା ଶରୀରରେ ରହିକି ସେ ଖାଦ୍ୟ ସଂଗ୍ରହ କରିବେ, ତାର ମଧ୍ୟ ସେମାନେ ଅନିଷ୍ଟ କରିଥାନ୍ତି। ସେମାନେ ହେଲେ କିଏ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଜାତୀୟ ଉଦ୍ଭିଦ, ତମର ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ, ଏମାନେ ହେଉଛନ୍ତି ପରଜୀବୀ। ମୁଁ କହିଛି ପ୍ରଥମେ ଶରୀର ଭିତରେ ଥାଆନ୍ତି, କେତେକ ଶରୀର ବାହାରେ ଥାଆନ୍ତି। ଯେଉଁମାନେ ଶରୀର ଭିତରେ ରହିକି ନିଜର ଖାଦ୍ୟ ସଂଗ୍ରହ କରି ପୁଷ୍ଟି ସାଧନ କରନ୍ତି, ସେଇମାନଙ୍କୁ କହନ୍ତି ଅନ୍ତଃପରଜୀବୀ। ସେମାନଙ୍କୁ କହନ୍ତି ଅନ୍ତଃପରଜୀବୀ। ଉଦାହରଣ କିଏ? ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମଟା ହେଉଛି ତୁମର ଅନ୍ତଃପରଜୀବୀ, କାରଣ ସେ ଭୋଜଦାତା ଶରୀର ଭିତରେ ରହି ଖାଦ୍ୟ ସଂଗ୍ରହ କରେ। ତା ଛଡ଼ା କେତେକ ଶରୀର ବାହାରେ ଥାଆନ୍ତି। କିଏ ସେ? ଉକୁଣି। ଉକୁଣି ତମ ମୁଣ୍ଡରେ ଅଛି। ସେ ଉକୁଣି କ'ଣ କରୁଛି? ଶରୀର ବାହାରେ ରହି ଖାଦ୍ୟ ସଂଗ୍ରହ କରିଥାନ୍ତି। ଏମାନଙ୍କୁ କୁହନ୍ତି ବାହ୍ୟ ପରଜୀବୀ। ଗୋଟେ ହେଲା ଅନ୍ତଃ ପରଜୀବୀ, ଆଉ ଗୋଟେ ହେଲା ବାହ୍ୟ ପରଜୀବୀ। ଉକୁଣି ହେଲା ବାହ୍ୟ ପରଜୀବୀ, ପ୍ଲାଜମୋଡ଼ିୟମ୍ ହେଲା ଅନ୍ତଃ ପରଜୀବୀ। ଏସବୁ ହେଲେ ପରଜୀବୀୟ ପୋଷଣ। ବର୍ତ୍ତମାନ ଆସିବା ସହଜୀବୀୟ ପୋଷଣ। ସହଜୀବୀୟ କହିଲେ କ'ଣ ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ, ଦୁଇଟା ଜିନିଷ କହିଲି। ଗୋଟେ ହେଉଛି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ମାନେ ଏକାଠି ରହିଥାନ୍ତି, ସାଙ୍ଗ ହେଇକି ରହିଥାନ୍ତି। ଏଇମାନଙ୍କୁ କହନ୍ତି ସହଜୀବିତା। ଦୁଇ ଜଣ ଯାକ ଗୋଟାଏ ଜାଗାରେ ରହିକି ବଞ୍ଚିଥାନ୍ତି, ଖାଦ୍ୟ ସଂଗ୍ରହ କରିଥାନ୍ତି। ସେଇମାନଙ୍କୁ କହନ୍ତି ସହଜୀବିତା। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ସାଙ୍ଗ ହେଇକି ଥାନ୍ତି, କିନ୍ତୁ କେହି କାହାର କ୍ଷତି କରନ୍ତି ନାହିଁ। ଏମାନେ ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଯେମିତିକି ଆମ ଶରୀରରେ ବା ମଣିଷ ଶରୀରରେ ଗୋଟେ ଅଛି ଇ କୋଲି ବ୍ୟାକ୍ଟେରିଆ। ଇ କୋଲି ଗୋଟେ ବ୍ୟାକ୍ଟେରିଆ ଅଛି। ସେ କ'ଣ କରେ ନା ଆମ ଶରୀରରେ ଆମେ ଯେଉଁ ବଳକା ଖାଦ୍ୟକୁ ସଂଗ୍ରହ କରି ନିଜେ ବଞ୍ଚିଥାଏ, କିନ୍ତୁ ଆମକୁ ସେ କ'ଣ କରେ? ଭିଟାମିନ୍ B12 ବା ସିଆନୋକୋବାଲାମିନ୍ ବା ତାକୁ କହନ୍ତି ଭିଟାମିନ୍ B12, ସେ ଆମକୁ ଯୋଗାଇଥାନ୍ତି।
ତେଣୁ ସେମାନେ କ'ଣ କଲେ? ଆମ ଶରୀରରେ ରହିକି ଆମ ଅନ୍ତରରେ ଥିବା ବଳକା ଖାଦ୍ୟକୁ ଖାଇ ନିଜର ପୁଷ୍ଟି ସାଧନ କରେ। ତା ସହିତ ସେ ଆମକୁ ଭିଟାମିନ୍ B12 ଯୋଗାଇଥାଏ। ତେଣୁ ଏଇଟା କୁହନ୍ତି ସହଜୀବିତା। ତେଣୁ ଇଏ ମଧ୍ୟ ହେଲା ସହଜୀବୀୟ ପୋଷଣ। ଆଉ କୁହନ୍ତି କ'ଣ? ସହଜୀବୀୟ ପୋଷଣ ହେଲା। ଇ କୋଲାଇ ବ୍ୟାକ୍ଟେରିଆ ବା ଇଶ୍ଚର୍ଚିଆ କୋଲାଇ କହନ୍ତି। ଇଶ୍ଚର୍ଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ ରହିକି ପୁଷ୍ଟି ସାଧନ କରିଥାନ୍ତି। ହେଲା, ତେଣୁ ସେ ଆମକୁ ଭିଟାମିନ୍ B12 ଦିଅନ୍ତି ଏବଂ ଆମର ବଳକା ଖାଦ୍ୟ ଖାଇକି ସେମାନେ ବଞ୍ଚିଥାନ୍ତି। ଏ ଖାଦ୍ୟାଭ୍ୟାସକୁ ନେଇ ପ୍ରାଣୀମାନଙ୍କର ତିନି ଭାଗ କରାଯାଇଛି। ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବାହାରୀ। ଶାକାହାରୀ କହିଲେ କ'ଣ ନା ଯିଏ କେବଳ କ'ଣ ଖାଆନ୍ତି ନା ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ଶାକାହାରୀ କହନ୍ତି। ଆଉ ଯେଉଁମାନେ କେବଳ ମାଂସ ଖାଇ ବଞ୍ଚିଥାନ୍ତି, ସେମାନଙ୍କୁ ମାଂସାହାରୀ କହନ୍ତି। ଆଉ ଯେଉଁମାନେ ସମସ୍ତ ଖାଦ୍ୟ ଖାଆନ୍ତି, ସେ ହେଉଛନ୍ତି ସର୍ବାହାରୀ। ଆମେ ହେଲେ ସର୍ବାହାରୀ, ମଣିଷ ହେଲେ ସର୍ବାହାରୀ। ହେଲା, ତେଣୁ ଏଇ ଜିନିଷକୁ ତମେ ଦେଖିବ, ପରଭୋଜ୍ୟ ପୋଷଣଟାକୁ ପଢ଼ିବ।